ବୋଉ, ଦେଖୁନ ପପି କେମିତି ଅନେଇକି ବଇଛି ତମ ଖାଇବାକୁ।
ପପିକି ଦେଇଥିଲି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମର ତ ବହୁତ ଦିନ ହେଲାଣି ଭିଡିଓଟା ବନ୍ଦ ହେଇଯାଇଥିଲା, ତ ଆପଣଙ୍କୁ ତ ଆମେ ଭଲ ମନ୍ଦ ପଚାରି ପାରୁନଥିଲୁ, କିନ୍ତୁ ଆଜି ଟିକେ ପଚାରିଦେଲୁ। ଆଉ ବୋଉ, ଅଣ୍ଡାଚପ୍ ମୋ ହାତରୁ କେବେ ଖାଇଥିଲ?
ଅଣ୍ଡାଚପ୍ କାହିଁ, କୋଉଦିନ ତୁ କରିଥିଲୁ କି?
ଏଗୁଡା କଣ କହିଲ, ଆଳୁ ଚପ୍ ଗୁଡା।
ନାଇଁ, ଏରା ଯୋଉ ଅଣ୍ଡା ହେଇଥିଲା କଣ କଲୁ?
ଅଣ୍ଡାଟା ସିଝେଇକି ରଖିଦେଇଛି ମୋ ଝିଅ ମାନଙ୍କ ପାଇଁ। ତମ ପାଇଁ ଆଳୁ ଚପ୍, ମୋ ପାଇଁ ହେଲା ଆଳୁ ଚପ୍ କରିଦେଇଛି।
ହଉ, ଦେଖିବା ତା ଭିତରୁ କଣ ବାହାରିବ। ଆଉ ତୁ ମିଛ କହୁଛୁ, ସତ କହୁଛୁ ଆଉ।
ତ ବର୍ଷା ହେଇଯାଇଛି ବହୁତ ଜୋରେ ଇଆଡେ। ବର୍ଷାକୁ ପୁଣି ବାରିଆଡେ ଭିଡିଓଟା ହଉଛି, କାରଣ ବର୍ଷା ଦିନେ ତ ଜାଣିଥିବେ ଗାଁ ଗହଳିରେ ଲାଇଟ ର ବହୁତ ହି ପ୍ରୋବ୍ଲେମ। ଏବେ ଲାଇଟ ନାହିଁ, ଗଲାଣି କେତେବେଳୁ ଯେ ଏତେବେଳେ ଯାଏ ତାର ଦେଖା ନାହିଁ। ଇଆଡେ ଘଡଘଡି ବର୍ଷା ବହୁତ ଜୋରେ ଆସିଲାଣି। ତ ଆଜିର ଭିଡିଓରେ ଆମର ଚାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, କାରଣ ଚାଲେଞ୍ଜ ନ ରଖିଲେ ବର୍ଷା ଆସିଲାଣି, ଆମ୍ବ ଖାଇବେନି, ଧୀରେ ଧୀରେ ଚାଖି ଚାଖି ଖାଇବେ। ମୁଁ ସେଥିପାଇଁ ଆଜି ଚାଲେଞ୍ଜଟା ଜାଣିକି ରଖିଦେଇଛି। ତ ଆଜିର ଭିଡିଓ ଷ୍ଟାର୍ଟ କରିବା।
ଆଉ ସାଙ୍ଗେ ସାଙ୍ଗେ।
ଆମକୁ ଜଣେ କମେଣ୍ଟ କରିଥିଲେ କି ଅଣ୍ଡାଚପ୍ କରିବା ପାଇଁ, କିନ୍ତୁ ସେ ଭଉଣୀ କି ଭାଇ, ତାଙ୍କ ନାଁଟା ମୋର ମନେ ନାହିଁ, କାରଣ ବହୁତ ଦିନ ହେଲାଣି କମେଣ୍ଟ କରିଥିଲେ। ତ କମେଣ୍ଟ ମୁଁ ଆଜି ଯାଏ ପଢିନି କାହାର, ଜଷ୍ଟ ଏମିତି ମନେ ଥିଲା, ତ ସେଥିପାଇଁ ଆଜି ବନେଇ ଦେଇଛି ଆଉ।
ହଁ, ତାହେଲେ ତତେ କହିଥିଲେ ନା?
ହୁଁ, ଅଣ୍ଡାଚପ୍ ମୁଁ ଖାଇଛି ଯେ କେବେ ବନେଇ ନଥିଲି।
ଆଜି ନୂଆ ତ ଆଉ କଣ।
ମୁଁ ଭାବିଥିଲା ଯେ ଏତେ ସହଜ ବୋଲି ମୁଁ କଣ ଜାଣିଥିଲି, ସାଙ୍ଗେ ସାଙ୍ଗେ ହେଇଗଲା। ତ ଚାଲନ୍ତୁ, ଭିଡିଓରେ ଆଉ ଜମାରୁ ବି ଲେଟ୍ କରିବାନି, ଆଜିର ଭିଡିଓ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦବା। ତ ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ହଉ, ଆରମ୍ଭ କରିବା।
ଏ ଲଙ୍କା ଚଟଣି ଆଣିଛୁ ଯେ
ଲଙ୍କା ଚଟଣି, ଏଥିରେ ଟମାଟୋ ପଡିନି, କେବଳ ଲଙ୍କା ଚଟଣି ଆଉ ଅଣ୍ଡାଚପ୍, ପିଆଜ ଟିକେ। ଆଉ ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ ପରା।
1, 2, 3, ଷ୍ଟାର୍ଟ। ଏ ବୋଉ, ମୋର କଣ ଆଳୁ ଚପଟା ଅଣ୍ଡା ହେଇଯାଇଛି।
ଆଉ ଆଳୁ ଚପଟା ଅଣ୍ଡା ହେଇଗଲା। ତୁ ଗୋଟେ ହେଙ୍ଗୁରି ବିଦ୍ୟା ଜାଣିଛୁ ଆଉ। ଭଲ ରାଗ।
ବେଗେ ବେଗେ ଖାଇଦବ, ବର୍ଷା ହେଇଗଲା ନହେଲେ ଓଦା ହେଇଯିବା। ବର୍ଷାପାଗକୁ ଅଣ୍ଡାଚପ୍, ମୁସମୁସିଆ ଅଣ୍ଡାଚପ୍, ମଜା ତ ଆସିଗଲା ଆଉ।
ବର୍ଷା ତ ଛଣା ଛଣା ଭଲ ଯେ।
ହୁଁ, ମୋ କଷ ପଡିଗଲା। ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇ ଖାଇଲେ ଅଧିକ
ଘରେ ଭଲ। ଆମେ ବାହାରୁ ଖାଉଛେ, ବାହାରେ ପୋଡା ତେଲ ରହୁନି।
ହୁଁ, ଦେହ ଖରାପ।
ପେଟ ଗ୍ୟାସ, ଛାତି ପେନ୍ ହଉନି। ଆଉ ଘରେ ଖାଦ୍ୟଟା ବାହାର ଖାଦ୍ୟ ଯାହାହେଲେ ଛାଡ।
ଚାଲେଞ୍ଜରେ ବସି ବସି କଥା ହୁଅନ୍ତିନି। ମୁଁ କହିବାକୁ ଭୁଲି ଯାଇଥିଲି ଆମେ କେତେ କେତେଟା ଧରିକି ଆସିଛେ।
ଆମର ଆଇଥିଲା ଆଠ ଆଠଟା ଆଇଥିଲା।
7 7 14ଟା ଆସିଥିଲା।
ଓ, ସାତଟା ନା?
ହୁଁ।
ତାହେଲେ କେତେଟା ନା ଖାଇଛେ? ଆଉ ଗୋଟେ ଖାଇସାରିକି ଏଇଟା ଖାଉଛେ। ହଁ।
ଆଉ ତ ମୁଁ ଦେଖିବି।
ହଁ।
କେମିତି ଲାଗୁଛି କହିଲନି ତ?
ଭଲ ଲାଗୁଛି ବା।
ହୁଁ, ଏତେ କଷ୍ଟ ରୋଷେଇ କରିଛି, ଭଲ ଟିକେ ନ କହିଲେ ମୋ ମନଟା ଦୁଃଖ ହବନି?
ମୋର ମନ ନଥିଲା, ଏ ପାର୍ସଲ ଦେଲେଣି ମତେ, ବହୁତ ଭଲ ଅଛି। ଆଉ ଭିଡିଓ କରୁଥିଲେ ଯୋଉ କୁହା ହଉଥିଲେ, ମୁଁ ପାର୍ସଲ ହେଇସାରିଲାଣି। କଣ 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 କହୁଥିଲେ କଣ ନାହିଁ, ମୁଁ କିଛି ଜାଣିପାରୁନି।
ଆଉ କଣ୍ଟିନ୍ୟୁ ହେଲେ ଚାଲିବ ଆଉ। ବୋଉ, ତମ ମା ଏମିତି କରିକି ଦେଇଥିଲା?
ହୁଁ? ମୋ ମା ଦେଖିନଥିଲେ ଅଣ୍ଡାଚପ୍ କେମିତି। ତା ପୁଅ ମାନେ ବଡ ହବାରେ ଆଣିକି ଦେଇଛନ୍ତି, ସେ ଖାଇଛି। ସେ ଜାଣିନଥିଲା।
ମୋ ଅଜା ମୋ ଆଈକୁ ବହୁତ ଭଲ ପାଆନ୍ତି। ଭୋଜି ଖାଇ ଯିବେ ମାନେ ମୋ ଆଈ ପାଇଁ ଯେମିତି ହେଲେ ଭୋଜି ଟିକେ ଆସିଥିବ। ତାହେଲେ ମୋର ଟିକେ ଭାଗ ପଡିଯାଏ ଆଉ।
ବାପା ତ ଖଲି ଟେକିକି ଆଣିବ ଆଉ।
ମୋ ଆଈ ସେମିତି ଅନେଇଥିବେ। ଆଉ କଣ ନୂଆ ନୂଆ ରେସିପି ଆଣିବା, କମେଣ୍ଟ କରିକି କହିବେ।
ରେସିପି ଭିଡିଓ ତ ବନେଇ ହଉନି, କାରଣ ବର୍ଷା ଦିନ, ବାହାର ଚୁଲି ଆମର ଓଦା ହେଇଯାଉଛି। ତାପରେ ବାରିପଟେ ବହୁତ ଜୋରେ ମଶା, ବର୍ଷାକୁ ପୁରା ଶିଉଳି ପଡିକି ଅଛି।
ଘରେ ଗଲେ ତ ଦେଖାଯିବନି, ଏରା ଅନ୍ଧାରିଆ ହଉଛି। ଆଉ ଶୀତ ଦିନ ହେଲେ ଏଇ ଭିଡିଓଟା ଆଣୁ ତ ସେଇ ବର୍ଷା ହେଇନଥିବ।
ଶୀତ ଦିନେ, ଖରା ଦିନେ ରେସିପି ଭିଡିଓ ଆସିବ, ତଥାପି ଟ୍ରାଏ କରୁଛୁ।
କାର୍ତ୍ତିକ ମାସ ନହେଲା ହବନି, ଆହୁରି 2 ମାସ ରହ, ଅପେକ୍ଷା କର ତୁ।
ଲଙ୍କା ଚଟଣି ଭଲ ଲାଗୁନି?
ମତେ ପୋଡୁଛି ଜୋର। ତୋ ଝିଅ ମନ ତାହେଲେ ଏମିତି ତାକୁ ନଗେଇ ଖାଇବ କେବେ ତ।
ହୁଁ। ବୋଉ, ମତେ ତମ ମା ବୋଲି ଡାକିବ, ମୁଁ ଦେଖିବ ତମକୁ କେତେ କେତେ ଆଇଟମ କରିଦେବି ଖାଇବାକୁ।
ହୁଁ। ଆଉ ଖାଇବାକୁ ତୁ ତୁମ ମା ନୁହଁ କି?
ହୁଁ, ମା ନ ଡାକିଲେ ଦେବିନି।
ଆରେ ଜନ୍ମ କଲା ମା ତ ସେ ଗଲାଣି ହେରି, ଆଉ ତମେ ତ ପୋଷିବା ମା ସବୁ ଏବେ ସବୁ ବାହାରିଲ, ମଲା ଆଙ୍କେ ପୋଷିବ ତମେ ମାନେ। ଆଉ କଣ ମୋ ମା ସିଏ ଦବ ନା ମୋ ବୋପା ସିଏ ଆଉ ରୋଜଗାର କରିଦବ?
ଲଙ୍କା ଚଟଣି ରାଗ ଅଛି, କାହିଁ ଖାଉଛ?
ମୁଁ ଟିକେ ନା ହେଲେ ଚାଟୁଛି, ନହେଲେ ନାହିଁ ଯିବ।
ଖାଉଛନ୍ତି, ସବୁ ହଉଛନ୍ତି।
ହୁଁ।
ବୋଉ, ଦେଖୁନ ପପି କେମିତି ଅନେଇକି ବଇଛି ତମ ଖାଇବାକୁ।
ହୁଁ। ପପିକି ଦେଇଥିଲି। ମୋ ପପିର ପେଟ ଗରମ ହେଇଯାଇଛି।
ସେ ସେଇଥିପାଇଁ ଆଜି ମାଗୁନି।
ନହେଲେ ଆସିଲେ ପଛ ଯାକ ଆଗ ଯାକ ବୁଲୁଥାନ୍ତା। ଖାଇପାରୁନି।
ମୁଁ ଭାବିଥିଲି ଦେହଟା ଟିକେ ଖରାପ ଅଛି, ଭଲ ମନ୍ଦ କରିଦେଲେ ଟିକେ ଖାଇବେ, ହଉନି।
ଆଉ ହଉନି ତ। ଚେଷ୍ଟା କରିଥିଲି ଜିତିଯିବି ବୋଲି, ଦେଖ କଣ ହଉଛି, ଜିତୁଛି କଣ।
ଆଉ ତ ଜିତିବ। ମୁଁ କେତେ ଦିନ ହେଲାଣି ଅଣ୍ଡାଚପ୍ ଖାଇନି।
ତା ସେ ସଇଲାଣି। ଏଲୋ, ମୋର କଣ ପଇଲା? ଆରେ, ଆଉ ଖାଇପାରିଲିନି, ପାଞ୍ଚଟା ଖାଇଥିଲି କଷ୍ଟ ମଷ୍ଟ କି, ଇଏ ରହିଗଲା।
ଆଉ ଖାଇପାରିବନି? ପନିଶମେଣ୍ଟ ତାହେଲେ ଆଜି ଦେବି ଆଉ।
ଦେ ପଛକେ, ଆଉ କଣ କରିବି? ପନିଶମେଣ୍ଟ ପାଇଲେ ପାଇ ପଛେ, ମୁଁ ଆଉ ଖାଇତେ ପାଇଲିନି। ଆଉ ଏବେ ଖାଇଲେ କଣ ଆଉ କଣ ଜିତିବି କି? ସେ ହାରିଲି ନା ଆଉ। ତୁ ଯା ପନିଶମେଣ୍ଟ ଆଣିଲେ
ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ଟିକେ ପନିଶମେଣ୍ଟ ଦେଇନି। ଆପଣମାନେ ଭିଡିଓରେ ରୁହନ୍ତୁ, ମୁଁ ଯାଉଛି ପନିଶମେଣ୍ଟ ଧରିକି ଆସୁଛି।
ହଁ, କି ଖୁସି ସେ ହଉଛି। ମତେ ପନିଶମେଣ୍ଟ ଦବ ତ କି ଖୁସି ବାସି ହେଲାଣି।
ସାଙ୍ଗମାନେ, ମୁଁ ପନିଶମେଣ୍ଟ ଧରିକି ଆସିଗଲି। ଗେଷ୍ଟ କରି କହିଲେ ମୁଁ ଆଜି କଣ ପନିଶମେଣ୍ଟ ଦବାକୁ ଆଣିଥିବି। ମୁଁ ନ ଦେଖେଇବା ପୂର୍ବରୁ କିନ୍ତୁ କମେଣ୍ଟ କରିବାକୁ ପଡିବ ମୁଁ କଣ ଆଣିଥିବି। ମୁଁ କଣ ଆଣିଥିବି କହୁନ ଟିକେ।
ତୁ କଣ ଆଣିଥିବୁ ବୋଲି ମୁଁ କଣ ଜାଣିଲି? ମୁଁ ତ ମୋର ଗୋଟେ ପଇସା ହାତ ଗୋଡ ଧୁଆ ଧୁଇ ହେଇକି ଖାଇ ପିଇକିରି। ତୁ ତୋର ତ କଣ ଆଣିଲୁ, କଣ ରଖିଥିଲୁ, ମତେ ଜଣା ନାହିଁ।
ବେଶୀ କଷ୍ଟିଆ ପନିଶମେଣ୍ଟ ଟା କିନ୍ତୁ ଆଣିନି।
ହଁ।
କଷ୍ଟିଆ କି ସହଜିଆ ତ ଏଟା ମୁଁ ଜାଣିନି। ମୁଁ ଦେଖେଇ ଦଉଛି, ଆପଣ ସେଇ ହିସାବରେ କହିବେ ଆଉ।
ଆ ଏଇ ଏଇ ଜହ୍ନିଟା କଣ କରିବି?
ବୋଉ, କଣ କହିଲ? ଜହ୍ନିଟା କଣ କରା ହୁଏ?
ପୋଡିକି ଭାତ ଖାଇବି?
ହଁ।
ଆଉ?
ଏବେ ପାଟିରେ ପୋଡି ଦିଅ, ତାପରେ ସେଠୁ ଭାତରେ ଚକଟିକି ଖାଅ, ନିଅ।
କଣ ପାଟିରେ କଣ ଚୁଲି ଲାଗିଛି, ନିଆଁ ହେଇଗଲାଣି କି?
ବୋଉ, ତମ ଦାନ୍ତ ଗୁଡାକୁ ସମସ୍ତେ ଭାରି ମିସ୍ କରିଥିଲେ, ନିଅ।
ମୋର ତ ଦାନ୍ତ ହଉଛି କୋରଣା ଆଉ। ଏ ବୋପା ମା, ଏ କାନି ହାତେ ନମ୍ବାରେ ଗୋଟେ ଜହ୍ନି ଧରିକି ଆଇଛି ମ।
ମୁଁ ସବୁ ଯାକ ଖାଇବାକୁ କହିନି ମ, ତମ ଇଚ୍ଛା ଯେତିକି ହୁଅ ତମ ହଉଛି ତମେ ସେତିକି ଖାଅ, କାରଣ ଦେହଟା ଖରାପ ଅଛି ବୋଲି ସହଜ ସହଜା ପନିଶମେଣ୍ଟ ଦେଇକି ଟିକେ ଛାଡି ଦଉଛି, କିନ୍ତୁ ଦେହଟା ଭଲ ହେଲାଠୁ ଆଉ ଛାଡିବିନି।
ଆଉ ଏଇଠି ଦେଖନ୍ତୁ, ମୋ ବୋଉ ଆଣି ଗୋଟେ ଲାଷ୍ଟ ଜହ୍ନି ଦେଇଛି ଫାଷ୍ଟ କିନା।
ଆଉ ଭଲ ଜିନିଷଟେ ଖାଇବାକୁ ଦେଲି, ତାପରେ ପାଟି ଚାଖଣା ପାଇଁ ଦେବିନି।
ବୋଲେ ଏବେ ଦି ତିନି ମାସ ହେଲା ଭଲରେ ଆମର ପଡିନି, କାଁ ଭାଁ କେତେବେଳେ କେମିତି ପଡେ। ଏବେ ଟୋଟାଲି ମାସେ 2 ମାସରେ ଟୋଟାଲି ନାହିଁ। ଅଷାଢ ମାସରୁ ଦେଇଛି ଆଜି, ଏଇଟା ଭାଦ୍ର ମାସ ପଶିଛି ତ ଦେଇଛି ଜହ୍ନିଟା ଆଉ ଖାଉଛି।
ସମସ୍ତେ ଆମର ଚାଲେଞ୍ଜ ଭିଡିଓ ଦେଖିବାକୁ ଟିକେ ଭଲ ପାଉଛନ୍ତି ତ, ସେଇଥିପାଇଁ ପନିଶମେଣ୍ଟ ଟା ନ ରଖିଲେ ଟିକେ ଭଲ ଲାଗୁନି। ଇଏ ହେଲା। ମାଙ୍କଡ ମାନେ ତ ଆସିକି ସବୁ କିଛି ଖାଇ ଦଉଛନ୍ତି, କିଛି ରହୁନି ବାରିଘରରେ, ଯାହା ଥିଲା ଆଉ। ଏ ବୋ, ପୁଡିକି ଖାଇବା ଆଉ ଖାଅନି। ଏ ବୋ, ପନିପରିବା ଭାରି ରେଟ୍ ଅଛି।
ଆଉ ନେଇ ଯାଉନୁ।
ହଁ, ଟିକେ ଖାଅ। ପନିଶମେଣ୍ଟ ଦେଲି ବୋଲି କହୁଛନ୍ତି ଏକା ସବୁ ଯାକ ଖାଇଦେବି।
ଆଉ ତୁ ଗୋଟେ ଜହ୍ନି ଟାଣି ଦେଇଛୁ, କଷା ନାଗୁ ପିତା ନାଗୁ ତାକୁ ଖାଇଦେଲେ ଗଲା।
ହଁ, ବାକି ତ ପୁଡିକି ଖାଇବି ନା ଆଉ। ଦେଖୁନ, ଆଉ ଚୁଚୁମି ପକେଇଛନ୍ତି। ହଁ, ଛାଡ, ବର୍ଷା ତ ଆସିଲାଣି, ଆଉ ତ ଭିଡିଓକୁ ଆମେ ଆଗକୁ ନେଇପାରିବୁନି, ଏଇଠି ଏଣ୍ଡ କରୁଛୁ। ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଆଗକୁ କେଉଁ ନୂଆ ନୂଆ ଭିଡିଓ ଆଣିବା ତା ବି କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ କଣ ସେଇଟା କରିବାକୁ ଜମାରୁ ଭୁଲିବେନି।
ମତେ ଗୋଟେ ସଂସ୍କାରଟେ କରିଦେ। ହଁ।
ଆଶା କରୁଛୁ କି ଆପଣ ମାନେ ଲଙ୍ଗ ଭିଡିଓକୁ ଯେତିକି ଭଲ ପାଇବା ଦଉଛନ୍ତି, ଆମର 12:25ରେ ସର୍ଟ ଭିଡିଓ ମଧ୍ୟ ଆସୁଛି, ଆପଣ ମାନେ ଚାହିଁଲେ ଦେଖିପାରିବେ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ରହୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।